ପେଣ୍ଟିଂ କହୁଛି କାହାଣୀ। ରାଜଭବନରୁ ପଟିଆ ଏବଂ ପାତ୍ରପଡ଼ାରୁ ରସୁଲଗଡ଼ ଯାଏ ସବୁଠି କାନ୍ଥ ବାଡ଼କୁ ସଜାଯାଇଛି। ଆସନ୍ତୁ ଦେଖିବା ସୈନିକ ସ୍କୁଲର ୱାଲ୍କୁ, ଯେଉଁଠି କ୍ରୀଡ଼ା ମାଧ୍ୟମରେ ଫିଟ୍ ରହିବାର ମନ୍ତ୍ର ଦେଉଛି ପେଣ୍ଟିଂ।
ଚିତ୍ର ଦେଉଛି ଫିଟନେସ୍ର ବାର୍ତ୍ତା। କେମିତି ଫିଟ୍ ଆଉ ଫାଇନ୍ ରହିବେ, ଚିତ୍ର ମାଧ୍ୟମରେ ଦିଆଯାଇଛି ସୂଚନା। ଫୁଟବଲ ହେଉ କି ଭଲିବଲ, ସୁଇମିଂ, ଜାଭଲିନ୍ ଥ୍ରୋ ଭଳି ଖେଳଗୁଡ଼ିକ ମାଧ୍ୟମରେ ଦିଆଯାଇଛି ସୁସ୍ଥ ରହିବାର ମନ୍ତ୍ର। ପ୍ରତି ଚିତ୍ର କହୁଛି ଗୋଟିଏ ଗୋଟିଏ କାହାଣୀ। ସୈନିକ ସ୍କୁଲ କାନ୍ଥରେ ଅତି ନିଖୁଣ ଭାବରେ 30ଟି ଚିତ୍ରକୁ ସ୍ଥାନ ଦେଇଛନ୍ତି କଳାକାର। ତେବେ ଏସବୁ ଚିତ୍ରକୁ ଦେଖିଲେ ନିଶ୍ଚିନ୍ତ ଜୋସ୍ ଆସିବ। ଏହାଛଡ଼ା ୱାଲ୍ରେ ରହିଛି ମିଗ୍ ବିମାନର ଫ୍ଲାଇଂ ମୁଭମେଣ୍ଟ, ନିଆଁ ବର୍ଷୁଥିବା ଟ୍ୟାଙ୍କ ଏବଂ ବନ୍ଧୁକ ଧରିଥିବା ଭାରତୀୟ ସେନାର ଚିତ୍ର।
स्टेटस दे रहे हो जनता को कि हाँ, स्पोर्ट्स में इन्वॉल्व होने से क्या क्या फ़ायदे हो सकते हैं, उसके बारे में जागरूकता हो रही है, ठीक है। और उसके साथ साथ ब्लैंक वॉल्स पे एक चीज़ आपने देखा होगा, जो चीज़ गंदी होती है ना, लोग उसको ज़्यादा गंदा करते हैं। तो ब्यूटिफिकेशन से लोगों का एक इनेट नेचर होता है ना कि गंदी चीज़ को गंदा करने का, वो चला जाता है। अगर ये चीज़ साफ़ है तो लोग उस जगह गंदगी नहीं डालेंगे।
ଏ ହେଉଛି Odisha Police 7th Battalion gate. ଏଠି କମିଶନରେଟ୍ ପୋଲିସର ସ୍ଲୋଗାନ "we care we ଡେୟାରକୁ ଚିତ୍ର ଆକାରରେ ରଖାଯାଇଛି। ଆଉ ଏହାକୁ ଦେଖିବାକୁ ଘଡ଼ିଏ ଅଟକି ଯାଉଛନ୍ତି ବାଟୋଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।